ମୁଁ ଅନ୍ୟ ଯାତ୍ରା ପାର୍ଟି, ଅନ୍ୟ ସଂସ୍ଥା, ଅନ୍ୟ ନାଟକ ବିଷୟରେ ଆଲୋଚନା କରିବି ନାହିଁ। ମୁଁ କେବଳ ମୋ କଥା କହିବି। କଳାକାର ସୃଷ୍ଟି କରିବା ବହୁତ ଭଲ କଥା, କିନ୍ତୁ କଳାକାରମାନେ ତା'ର ମହତ୍ତ୍ୱ ବୁଝନ୍ତିନି ପର ମୁହୂର୍ତ୍ତରେ। ଯାତ୍ରାର 100ରୁ 80% କଳାକାର ଅଛନ୍ତି ବହୁତ ବିଶୃଙ୍ଖଳିତ। ସେଥିରୁ କିଛି ଆର୍ଟିଷ୍ଟ ଅଖାଦ୍ୟ ଥିବେ, ବଡ଼ କଥା ତାଙ୍କର ଥିବ, କାମ ଜିରୋ ଥିବ।
କେତେବେଳେ ଏକଲା ସଂଘର୍ଷ କରନ୍ତି, ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚରିତ୍ରରେ, କେତେବେଳେ ରାଜଧାନୀର ରଜନୀଗନ୍ଧା, ପୁଣି କେତେବେଳେ ଗ୍ୟାଙ୍ଗଷ୍ଟାର। କିନ୍ତୁ ଦର୍ଶକମାନେ ଏକ ନୂତନ ଚରିତ୍ର ଦେଖିବାକୁ ପାଇବେ, ଦେବଦାସୀ। ଯାତ୍ରା ନାଟ୍ୟ ମଣ୍ଡପ ଆଜି ନାଟକ ଦେବଦାସୀ ଯିବ ନାଟ୍ୟ ମଣ୍ଡପର ଶୁଭାରମ୍ଭ ହୋଇଛି। ଏ ନାଟକରେ ଯିଏ ଅଛନ୍ତି ମୁଖ୍ୟ ଚରିତ୍ରରେ ତଥା ଯାତ୍ରା ନାଟ୍ୟ ମଣ୍ଡପର ମୁଖ୍ୟ ଏବଂ ତାଙ୍କର ଅନେକ ପରିଚୟ ରହିଛି। ଓଡ଼ିଶା ଯାତ୍ରା ଜଗତ ଭିତରେ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ତଥା ସବୁ ସମୟରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଆସନ୍ତି। ଅପା, ଆପଣଙ୍କୁ ଭାସ୍କର ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ।
ଅପା, ଚଳିତ ବର୍ଷ ଆପଣ ଏ ଯେଉଁ 2025-26 ଯାତ୍ରା ଋତୁରେ ଗୋଟେ ନୂଆ ପାର୍ଟି କରିଛନ୍ତି, କ'ଣ ରହିଛି ପାର୍ଟିର ଲକ୍ଷ୍ୟ?
ଗୋଟାଏ ମୂଳ ଲକ୍ଷ୍ୟ, ଲୋକଙ୍କ ସେବା, ଆଉ କିଛି ନାହିଁ।
ଅପା, ଆପଣ ଆଗରୁ ଅନେକ ନାଟକରେ ଅଭିନୟ କରିଛନ୍ତି। ଏଥର ଅଭିନୟ ସହିତ ଏଇ ଯେଉଁ ପାର୍ଟିର ମଙ୍ଗ ଧରିଛନ୍ତି, ନେତୃତ୍ୱ ନେଇଛନ୍ତି, କ'ଣ ରହିଛି ଅନୁଭୂତି ଯେଉଁ ତିନୋଟି କ୍ୟାମ୍ପରେ ଏବଂ ଆଗକୁ କ'ଣ ରହିବ?
ନୂଆ ପାର୍ଟି ବାହାରିଛି, ଟିକେ ଷ୍ଟାଣ୍ଡ ହେବା ପାଇଁ 2 ମାସ ଖଣ୍ଡେ ସମୟ ଲାଗିବ, ତାପରେ ସବୁ ଠିକ୍ଠାକ୍ ହେଇଯିବ।
କେତୋଟି ନାଟକ ନେଇ ଆପଣଙ୍କ ଯାତ୍ରା ଅନୁଷ୍ଠାନ ପ୍ରସ୍ତୁତି ରହିଛି?
ବର୍ତ୍ତମାନ ତିନିଟା ନାଟକ ଆଉ ଗୋଟାଏ ନାଟକ ଫିଲ୍ଡ ଉପରେ ହେବ।
ଆଜି ଯେଉଁ ନାଟକ ଥିଲା ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ଗୋଟେ ଭିନ୍ନ ଚରିତ୍ର ଦର୍ଶକମାନେ ଆପଣ ଦେଖିବାକୁ ପାଇବେ। ଏ ନାଟକ ବିଷୟରେ କିଛି ଦର୍ଶକମାନଙ୍କୁ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଏଇଟା ସ୍ୱତନ୍ତ୍ର ପୌରାଣିକ ନାଟକଟି। ଆଶା, ଭରସା, ବିଶ୍ୱାସ ଲୋକଙ୍କୁ ଗୋଟା ବହୁତ ଭଲ ଲାଗିବ।
ଯଦି କହିବା, ସବୁଠି ଏଥର ଚର୍ଚ୍ଚା ଆସୁଛି ଯେ ଯାତ୍ରା ଜଗତ ଭିତରେ ରାନୀ ପଣ୍ଡା ଜଣେ କଳାକାର ହେଇ, ସାମାନ୍ୟ କଳାକାରଟି ଯାତ୍ରା ପାର୍ଟିଟି କରିଛି ଏବଂ ଅନେକ ଲୋକଙ୍କୁ ସେ ରୋଜଗାରକ୍ଷମ ମଧ୍ୟ କରିପାରିଛନ୍ତି। ଏଇ ଯେଉଁ ଦର୍ଶକମାନଙ୍କ ପ୍ରତି ଯେଉଁ ଭଲ ପାଇବା ଆମେ ମଧ୍ୟ ଦେଖିବାକୁ ମିଳୁଛି, ଦର୍ଶକମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରହିବ?
ଦର୍ଶକ ହେଉଛନ୍ତି ଦେବତା ଜନାର୍ଦ୍ଦନ, ତାଙ୍କରି ପାଇଁ ସବୁ ଚାଲିଛି। ତେଣୁ ଦର୍ଶକ ଭାଇ ଭଉଣୀମାନଙ୍କର ଭଲ ପାଇବା ରହିଥାଉ ଅନୁଷ୍ଠାନ ପ୍ରତି ଏବଂ ମୋ ପ୍ରତି, ଅନୁଷ୍ଠାନଟି ଆଗେଇ ଯିବ।
ଅପା, ଯଦି କହିବା, ଯାତ୍ରା ଋତୁ ଆରମ୍ଭ ହେଇଛି, କେତୋଟି କ୍ୟାମ୍ପ ପର୍ଯ୍ୟନ୍ତ ବୁକିଂ ସରିଲାଣି ଆପଣଙ୍କ ନାଟ୍ୟ ମଣ୍ଡପ?
ନାଟ୍ୟ ମଣ୍ଡପ 60ଟା ଖଣ୍ଡେ କ୍ୟାମ୍ପ ବୁକିଂ ସରିଲାଣି, ଆଉ 10 20ଟା ଅଛି, ସେଇଟା ପାର୍ଟି ରନିଂ ଟାଇମ୍ରେ ହେଇଯିବ।
କିନ୍ତୁ ଅନେକ ଯାତ୍ରା ଅନୁଷ୍ଠାନ ଅଛନ୍ତି ଓଡ଼ିଶାରେ, ଅନେକ ନାଟକ କରୁଛନ୍ତି। କ'ଣ ଭିନ୍ନ ନାଟକ ଆପଣ ଦର୍ଶକମାନଙ୍କୁ ଏଥର ଦେବେ?
ମୁଁ ଅନ୍ୟ ଯାତ୍ରା ପାର୍ଟି, ଅନ୍ୟ ସଂସ୍ଥା, ଅନ୍ୟ ନାଟକ ବିଷୟରେ ଆଲୋଚନା କରିବି ନାହିଁ। ମୁଁ କେବଳ ମୋ କଥା କହିବି। ମୁଁ ମୋ ହିସାବରେ ନାଟକ କରିଛି। ଦର୍ଶକ ଦେଖନ୍ତୁ, ଭଲ ଲାଗିଲେ ଧନ୍ୟବାଦ ଦେବେ ଏବଂ ଯଦି ଖରାପ ଲାଗିଥିବ ମୋତେ ଯଦି ଜଣେଇଲେ କମେଣ୍ଟ ମାଧ୍ୟମରେ, ମୁଁ ନିହାତି ଭାବରେ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି।
ଅପା, ଜୀବନରେ ଅନେକ ସଂଘର୍ଷରେ ଆପଣ ତ ଆଗରୁ ଅନେକ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଅନେକ ଲୋକ ଜାଣିଛନ୍ତି, ଓଡ଼ିଶାର ଲୋକ। ଏ ସଂଘର୍ଷର ଯାତ୍ରା ଟିକେ ବିଷୟରେ ଟିକେ କହିବେ।
ସଂଘର୍ଷର ଯାତ୍ରା ବିଷୟରେ କିଛି କହିହେବନି, ସେଇଟା ଯେତେ କହିଲେ ସରିବନି। ଓଡ଼ିଶା ଦର୍ଶକ ଜାଣିଛନ୍ତି, ଆଉ ଅଧିକ କହିବା କିଛି ଆବଶ୍ୟକ ପଡ଼ିବନି।
ଯାତ୍ରା ଋତୁରେ କେମିତି କ'ଣ ତ ତିନୋଟି କ୍ୟାମ୍ପ ସରିଛି, ଚତୁର୍ଥ କ୍ୟାମ୍ପ ଆରମ୍ଭ ହେବ, କେମିତି କ'ଣ ରହିବ ଏଇ ଯେଉଁ ଡେ ବାଇ ଡେର ପ୍ରୋଗ୍ରାମ?
ନାଇଁ, ଏଇଟା ଚତୁର୍ଥ କ୍ୟାମ୍ପ ବେଶ ସରିଲା, ପଞ୍ଚମ କ୍ୟାମ୍ପ ଆଠଗଡ଼ରେ ଅଛି। ତାପରେ ଧୀରେ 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 2 ମାସ ତ ମିନିମମ୍ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଚାଲିବ।
ମ୍ୟାଡ଼ାମ୍, ଦର୍ଶକମାନଙ୍କର ଯେଉଁ ଅକୁଣ୍ଠ ଭଲ ପାଇବା ମିଳୁଛି ଆପଣଙ୍କୁ ଦେଖିବା ପାଇଁ, ଦର୍ଶକମାନେ ମଧ୍ୟ ଲମ୍ବା ଲାଇନ୍ ଲଗାଉଛନ୍ତି, ଟିକେଟ୍ ମଧ୍ୟ ସଂଗ୍ରହ କରୁଛନ୍ତି। ଦର୍ଶକମାନଙ୍କ ଯେଉଁ ଭଲ ପାଇବା ମିଳୁଛି ଦିନକୁ ଦିନ ଯେ ରାନୀ ପଣ୍ଡା ଜଣେ ସୁନ୍ଦର କଳାକାର, ଏକ ନୂଆ ପାର୍ଟି କରିଛନ୍ତି, ଏଇ ଦର୍ଶକମାନଙ୍କ ଯେଉଁ ଭଲ ପାଇବା ମିଳୁଛି ପ୍ରତିଦିନ।
ନିହାତି ଭାବରେ ଦର୍ଶକ ଟିକେଟ୍ କାଟି ଆସିଲେ ହିଁ ଏଠି ରୋଜଗାର ହେବ। ସେଇ ରୋଜଗାରରୁ କଳାକାରମାନେ କିଛି ପଇସା ପାଇବେ, ମୁଁ ବି ବଞ୍ଚିବି।
ମ୍ୟାଡ଼ାମ୍, ଏଥର ଆପଣଙ୍କ ଅନୁଷ୍ଠାନରେ ଅଧିକାଂଶ ନୂତନ କଳାକାର ସୁଯୋଗ ଦେଇଛନ୍ତି। ମାନେ ଆମେ ତ ଦେଖିବା ଏକ ଭିନ୍ନ ଏ କଳାକାରମାନଙ୍କୁ ସୃଷ୍ଟି କରିବା ଏ କେମିତି କ'ଣ?
କଳାକାର ସୃଷ୍ଟି କରିବା ବହୁତ ଭଲ କଥା, କିନ୍ତୁ କଳାକାରମାନେ ତାର ମହତ୍ତ୍ୱ ବୁଝନ୍ତିନି ପର ମୁହୂର୍ତ୍ତରେ। ଯାତ୍ରାର 100ରୁ 80% କଳାକାର ଅଛନ୍ତି ବହୁତ ବିଶୃଙ୍ଖଳିତ। ମାଲିକମାନଙ୍କର କ୍ଷତି ସବୁବେଳେ ସେମାନେ ଚିନ୍ତା କରନ୍ତି, ମାଲିକମାନଙ୍କୁ ବର୍ବାଦ କରିବାକୁ ଚାହାନ୍ତି। 100ରୁ 80%। ସେଥିରୁ କିଛି ଆର୍ଟିଷ୍ଟ ଅଖାଦ୍ୟ ଥିବେ, ବଡ଼ କଥା ତାଙ୍କର ଥିବ, କାମ ଜିରୋ ଥିବ। ସେମାନେ କ'ଣ କହିବେ? ରାତି ସାରା ନାଟ କଲେ, ଦିନ ତମାମ ଶୋଇଲେ, ଦୁନିଆ ବିଷୟରେ କିଛି ଜାଣିଲେନି। ତେଣୁ ସେମାନେ ସେଇଠି ରହିଯାଇଛନ୍ତି, ସେମାନେ ଆଗକୁ ବଢ଼ିନାହାନ୍ତି, ବଢ଼ିପାରିବେନି କେବେ। କିଛି ଜଣ ଭଲ ଅଛନ୍ତି, ଭଲ ମନୋବୃତ୍ତି, ଭଲ ମନ୍ଦ ଲୋକମାନଙ୍କୁ ମିଶେଇକି ଯାତ୍ରା ଅନୁଷ୍ଠାନ ଚାଲେ।
ଶେଷ ଦର୍ଶକମାନଙ୍କ ପାଇଁ ପ୍ରତିକ୍ରିୟା କ'ଣ ରହିବ?
ସମସ୍ତଙ୍କୁ କହିବି ଯେ ଦେବଦାସୀ ନାଟ ମଣ୍ଡପ ଏବଂ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ଆପଣ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଅନ୍ୟ ନାଟକ ବି ବହୁତ ଭଲ ହେଇଛି। ଆମର ମଣିମା ଶୁଣିମା ଗରିବ ଡାକ ନାଟକ ଆରମ୍ଭ ହେବ। ଅନ୍ୟ ନାଟକ ବି ଯଦି ଦର୍ଶକମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆସନ୍ତୁ ଦେଖିବେ।
ଯଦି କହିବା ନାଟକରେ ତ ଏବେ ତ ପ୍ରାୟ ସବୁ ରେଟ୍ ଟିକେଟର ଦର ବଢ଼ି ଚାଲିଛି, ଆପଣଙ୍କ ଟିକେଟ୍ ଦର କେମିତି କ'ଣ ରହିବ ଦର୍ଶକମାନେ?
ଆମର 200, 250, 300।
ଆମେ କଥା ହେଉଥିଲେ ଯିଏ ଥିଲେ ଚର୍ଚ୍ଚିତ ନାୟିକା ରାଣୀ ପଣ୍ଡା, ରାନୀ ଅପା ଥିଲେ, ଅନେକ କଥା କହିଲେ। ଯେହେତୁ ଚଳିତ ବର୍ଷ ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ କରିଛନ୍ତି, ଆମେ ଆଶା ରଖିବା ଦର୍ଶକମାନଙ୍କ ଭଲ ପାଇବା ମିଳୁ ଏବଂ ତାଙ୍କ ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ନାଟକ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ୁ। ଆଶା ରଖିବା ନାଟକ ଦର୍ଶକମାନଙ୍କ ହୃଦୟକୁ ଛୁଁ ଏବଂ ଯାତ୍ରା ଅନୁଷ୍ଠାନଟି ଆଗେଇ ଚାଲୁ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ପ୍ରଭାତ କୁମାର ରିପୋର୍ଟ, ଓଡ଼ିଶା ଭାସ୍କର।